ଆଇପିଏଲ୍ରେ ଏମିତି ମାଡ଼ ମାରିଲେ ଯେ ବିସିସିଆଇ ପୁରା ତୋବା। ଆଇପିଏଲ୍ ପାଇଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ। ଏବେ ଅଷ୍ଟ୍ରେଲିଆକୁ ନାକରେ ପାଣି ପିଆଇବେ। ପୁରା ଫ୍ଲପ୍ ଥିଲେ, ସେଥିପାଇଁ ଭାରତୀୟ କ୍ରିକେଟରୁ ବାହାରେ ରହିଲେ। ସବୁ ଫର୍ମାଟରୁ ବାଦ୍ ପଡ଼ିଥିଲେ ଅଜିଙ୍କ୍ୟ ରାହାଣେ। ହେଲେ ଆଇପିଏଲ୍ ଏବେ ତାଙ୍କ ଭାଗ୍ୟକୁ ବଦଳାଇ ଦେଇଛି। ଚେନ୍ନାଇ ତରଫରୁ ଖେଳୁଥିବା ଅଜିଙ୍କ୍ୟ ରାହାଣେ ଏବେ ଫୁଲ୍ ଫର୍ମରେ ରହିଛନ୍ତି। ଚୌକା ଛକା ମାରି ସବୁ ବୋଲରମାନଙ୍କୁ ପାଣି ପିଆଉଛନ୍ତି। ସବୁ ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି ଅଜିଙ୍କ୍ୟ। ଆଉ ତାଙ୍କର ଏମିତି ଫର୍ମ ପାଇଁ ତାଙ୍କୁ ମିଳିଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଟିକେଟ୍। ଆଇପିଏଲ୍ ପରେ ଆରମ୍ଭ ହେବାକୁ ଯାଉଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ଯାହା ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି ଭାରତୀୟ ଦଳ, ଯେଉଁଥିରେ ସ୍ଥାନ ପାଇଛନ୍ତି ଅଜିଙ୍କ୍ୟ ରାହାଣେ। ଏହି ମ୍ୟାଚ୍ ଜୁନ୍ 7 ତାରିଖରୁ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳା ହେବାକୁ ଯାଉଛି। ଯଦି ଦେଖିବା, 34 ବର୍ଷୀୟ ପୂର୍ବତନ ଅଧିନାୟକ ରାହାଣେ 2021ରୁ 2022 ଶେଷ ସୁଦ୍ଧା କମ୍ ରନ୍ କରିଥିବାରୁ ଦଳରୁ ବାଦ୍ ପଡ଼ିଥିଲେ। ଆଉ ଏବେ ତାଙ୍କର ଚେଷ୍ଟା ତାଙ୍କୁ ସଫଳ କରାଇଛି। ମୁମ୍ବାଇ ତରଫରୁ ରାହାଣେ ରଞ୍ଜିରେ ଭଲ ପ୍ରଦର୍ଶନ କରିଥିଲେ। 2022ରୁ 2023 କ୍ୟାମ୍ପେନିଂରେ ରାହାଣେ 57.63 ଓଭରରେ 634 ରନ୍ କରିଥିଲେ, ଯେଉଁଥିରେ ସାମିଲ ରହିଛି ଦୁଇଟି ଶତକ। ଆଉ ଏବେ ଆଇପିଏଲ୍ରେ ନୂଆ ଟେମ୍ପୋ ସହ ପଡ଼ିଆକୁ ଓହ୍ଲାଇଛନ୍ତି ରାହାଣେ। ତେବେ ରାହାଣେ ଚେନ୍ନାଇ ତରଫରୁ ଖେଳି ପାଞ୍ଚଟି ଇନିଂସରେ 199.04 ଷ୍ଟ୍ରାଇକ୍ ରେଟ୍ ସହ 200 ରନ୍ କରି ପୁଣି ଥରେ ଭାରତୀୟ ଦଳକୁ ଫେରିଛନ୍ତି। ଯଦି ଦେଖିବା, ଶ୍ରେୟସ ଆୟର ଆଘାତ ପାଇବା ପରେ ଭାରତୀୟ ଦଳର ମିଡିଲ୍ ଅର୍ଡର ପୁରା କୋହଳ ହୋଇପଡ଼ିଥିଲା। କିନ୍ତୁ ରାହାଣେ ଆସିବା ପରେ ଏବେ ସେହି ମିଡିଲ୍ ଅର୍ଡର ପୁଣି ଥରେ ଶକ୍ତ ହେବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.